ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାୟଗଡ଼ା ସହରର ଅଶୋକ ହୋଟେଲରେ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଆଦିବାସୀଙ୍କ ବିରୋଧରେ ସଂସଦରେ ଆଗତ କରାଯାଉଥିବା ସମାନ ନାଗରିକ ସଂହିତା ଆଇନ ଓ ମଣିପୁର ଅମାନବୀୟ ଘଟଣା ପ୍ରତିବାଦରେ ଦେଶରେ 32ଟି ରାଜ୍ୟର 577ଟି ଜିଲ୍ଲାରେ ଏକକାଳୀନ ଦେଶବ୍ୟାପୀ ଚରଣବନ୍ଧ ଆନ୍ଦୋଳନ ହେବ। 27 ତାରିଖ ଗୁରୁବାର ଦିନ ଜିଲ୍ଲାସ୍ତରୀୟ ରାଲି ପ୍ରଦର୍ଶନ କରି ଏକ ପ୍ରତିବାଦ ପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ ବୋଲି ଏହି ପ୍ରେସମିଟ୍ରେ ନିଷ୍ପତ୍ତି ହୋଇଛି। ଆଗାମୀ ଅଗଷ୍ଟ ୭ ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚାର ପୂର୍ଣ୍ଣ ସମର୍ଥନ ଓ ସହଯୋଗ ରହିବ ବୋଲି କୁହାଯାଇଛି। ଏହି ପ୍ରେସମିଟ୍ରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କନ୍ଧମାଳ ଶାଖାର ସଭାପତି ଦୟାନିଧି ମଲ୍ଲିକ, ରାୟଗଡ଼ା ଚାଷୀ ଏକତା ପରିଷଦର ଜିଲ୍ଲା ସମ୍ପାଦକ ଓ All India Schedule Caste Federation Pritam Khora, ଜିଲ୍ଲା ସଂଯୋଜକ ଜଗବନ୍ଧୁ ଲିମାଙ୍କ ସମେତ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ହେଉଛି ମଣିପୁରରେ, ସେମାନଙ୍କ ବିରୋଧରେ ଆମେ ଅପିଲ କରିବା। ତେଣୁ ସମସ୍ତ ଆମର ଆଦିବାସୀ ଭାଇ ଭଉଣୀ ସଂଗଠନମାନଙ୍କୁ ଅନୁରୋଧ କରୁଛି, 28 ତାରିଖ ଦିନ ସମସ୍ତେ ରାୟଗଡ଼ାର ନୂଆ ବସଷ୍ଟାଣ୍ଡଠାରେ ଉପସ୍ଥିତ ଆସିବେ। ସମୟ ସକାଳ 10 ଘଣ୍ଟା। ସେଇ ବସଷ୍ଟାଣ୍ଡରୁ ଆମେ ଆମ୍ବେଦକରଙ୍କୁ ପୁଷ୍ପମାଲ୍ୟ କରି ଆମେ ଚାଲି ଚାଲି ଯାଇକି ଜିଲ୍ଲାପାଳଙ୍କ ଅଫିସ ଯିବା। ଜିଲ୍ଲାପାଳଙ୍କୁ ଆମର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେବା।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ସୋନି ଓଡ଼ିଆ।